ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଆୟୁଷ୍ମାନ କାର୍ଡ଼, ଯାହାକି ବିଜେପି ସରକାରଙ୍କ ଦ୍ୱାରା ଏକ ସାହାଯ୍ୟକାରୀ କାର୍ଡ଼ ରହିଛି, ଆପଣମାନଙ୍କ ଘରେ ଯଦି ସେଇ କାର୍ଡ଼ ନାହିଁ ଏବଂ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ବିଜେପି ସରକାରଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ଟି ସମସ୍ତଙ୍କୁ ପ୍ରଦାନ କରାଯାଉଛି, ସେ ଆୟୁଷ୍ମାନ କାର୍ଡ଼ ବି ମଧ୍ୟ ଆପଣମାନଙ୍କ ଘରେ ନାହିଁ, ତାହେଲେ ଆପଣମାନେ କେମିତି ପାଇପାରିବେ ସେ ଆୟୁଷ୍ମାନ କାର୍ଡ଼କୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ରାଜ୍ୟର ନୂଆ ରାସନ କାର୍ଡ଼ଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ଼ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ଼ ପାଇଁ ଆଜ୍ଞା ଚାହିଁ ରହିଛନ୍ତି। ତ ସରକାରୀ ସ୍ତରରେ ନୂଆ କାର୍ଡ଼ ଛାପିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଅର୍ଡ଼ର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡ଼ଧାରୀମାନେ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ବହୁ ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆପଣମାନେ ଜାଣିପାରିଲେ, ଇଏ ଥିଲା ତା'ର ପ୍ରଥମ ସୂଚନା। ତ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ତା'ର ପରବର୍ତ୍ତୀ ସୂଚନା ଦେଖାଉଛି, ଆପଣମାନେ ଜାଣିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ସେ କ'ଣ କହୁଛି ନା, ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ତ 1 କୋଟିରୁ ଅଧିକ ପରିବାରର 3.46 କୋଟି ଲୋକ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପାଇପାରିବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ଼ ମିଳିବା ଫଳରେ ସେମାନେ ଯେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କୁହାଯାଉଛି। ତ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ଼ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଏକ ସଂସ୍ଥାକୁ ଏହି ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟା ସରିଛି। ହେଲେ କିଛି CDM ଓ ତାଙ୍କ ଜିଲ୍ଲାରେ ଯେତିକି ସଂଖ୍ୟକ ଆୟୁଷ୍ମାନ ଭାରତ ହିତାଧିକାରୀ ଅଛନ୍ତି, ତାହା ତୁଳନାରେ ତାଙ୍କୁ କମ୍ କାର୍ଡ଼ ଦିଆଯାଇଥିବା ମଧ୍ୟ ଅଭିଯୋଗ ସେମାନେ କରିଛନ୍ତି। ଯଦିଓ ଆୟୁଷ୍ମାନ ଭାରତ ଯୋଜନାରେ ରାସନ କାର୍ଡ଼ ଥିଲେ ଜଣେ ବ୍ୟକ୍ତି ଚିକିତ୍ସା ପାଇବାର ସୁବିଧା ରହିଛି, ମାତ୍ର ବାସ୍ତବରେ ଅନେକ ସମୟରେ ଏହାକୁ ନେଇ ଲୋକମାନେ ମଧ୍ୟ ସମସ୍ୟାର କିଛି ସମ୍ମୁଖୀନ ମଧ୍ୟ ହେଉଛନ୍ତି। ହେଲା, ତ ବର୍ତ୍ତମାନ ଏ ବିଷୟରେ ତ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଆପଣମାନେ ଜାଣିବେ, ତ ଯେଉଁ ସରକାର ଆପଣମାନଙ୍କୁ କ'ଣ ନା ଆୟୁଷ୍ମାନ କାର୍ଡ଼ ଛାପିବା ପାଇଁ ସରକାର ଯେଉଁ ଅର୍ଡ଼ର ଦେଇନାହାନ୍ତି, ଆପଣମାନେ ସେ ବିଷୟରେ ଜାଣନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ କି ନୂଆ ଆୟୁଷ୍ମାନ କାର୍ଡ଼ ଛାପିବାକୁ ସରକାର ଦେଇନାହାନ୍ତି ଅର୍ଡ଼ର। ତ ତତ୍କାଳୀନ ରାଜ୍ୟ ସରକାର ରାଜ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନକୁ ମଧ୍ୟ ବନ୍ଦ କରିଦେଇଥିଲେ। ତ ରାଜ୍ୟରେ ନୂଆ ସରକାର ଆସିବା ପରେ ପୁଣି ଥରେ ରାସନ କାର୍ଡ଼ ପ୍ରଦାନ ମଧ୍ୟ ଆରମ୍ଭ କରାଯାଇଛି। ଯୋଗାଣ ବିଭାଗରୁ ତ ମିଳିଥିବା କିଛି ସୂଚନା ଅନୁସାରେ ଏହା ଭିତରେ ପ୍ରାୟ 12 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆଜ୍ଞା ଆବେଦନ କରିଛନ୍ତି। ତ ପ୍ରତ୍ୟେକ ଦିନ ଆବେଦନ ମଧ୍ୟ ଆସୁଛି। ହେଲେ ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଓ ନୂତନ ଭାବେ ରାସନ କାର୍ଡ଼ ବଣ୍ଟନକୁ ମିଶାଇ ସମୁଦାୟ ସଂଖ୍ୟା 6 ଲକ୍ଷ ଆଜ୍ଞା ଟପିଛି। ଅନେକ ଆବେଦନକାରୀଙ୍କ କ୍ଷେତ୍ରସ୍ତରୀୟ ଯାଞ୍ଚ କରି ରହିଥିବାରୁ ସେମାନେ ଯୋଗ୍ୟ ବିବେଚିତ ହେଲେ ଏହି ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ ବୋଲି ସେ କହୁଛି। ଆପଣମାନେ ଜାଣିପାରିଲେ ଆଜ୍ଞା, ପ୍ରତ୍ୟେକ ଦିନ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ ହେଉଛି। ସେ ବିଷୟରେ ମଧ୍ୟ ସରକାରଙ୍କ ତରଫରୁ ମାନେ ସରକାରଙ୍କ ପାଖକୁ ଆପଣମାନେ ଯେଉଁ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ତାହାକୁ ନେଇକି ବି ମଧ୍ୟ ସରକାରଙ୍କ ପାଖକୁ ସେ ସୂଚନା ଗୁଡ଼ିକ ଯାଉଛି, ସରକାର ବି ମଧ୍ୟ ଦେଖୁଛନ୍ତି। ତ ତାପରେ ଦେଖନ୍ତୁ, ହେଲେ ରାସନ କାର୍ଡ଼ ହିତାଧିକାରୀ ଓ ଆୟୁଷ୍ମାନ ଯୋଜନାରେ ଚିକିତ୍ସାକୁ ନେଇ ଆହୁରି ଗୋଟିଏ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଯେଉଁ ବ୍ୟକ୍ତିମାନେ ନୂଆ କରି ରାସନ କାର୍ଡ଼ ଆଜ୍ଞା ପାଇଛନ୍ତି, ସେମାନଙ୍କ ସମ୍ପର୍କିତ ତଥ୍ୟ ଆୟୁଷ୍ମାନ ଭାରତ ପାଇଁ ଥିବା ସଫ୍ଟୱେୟାରରେ ବେଶ କିଛି ଦିନ ପରେ ମଧ୍ୟ ପ୍ରକାଶ ପାଉଛି। ଯଦି ଏହି ସମୟରେ ଜଣେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଉଛନ୍ତି, ତ ସେମାନଙ୍କୁ ସେବା ମଧ୍ୟ ମିଳିବ ନାହିଁ। ଏଭଳି ପରିସ୍ଥିତିରେ ରାସନ କାର୍ଡ଼ ଥାଇ ମଧ୍ୟ ଜଣେ ଚିକିତ୍ସା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହିଁ ବୋଲି ସେ କହୁଛି। ତ ଏହା ସହ ରାସନ କାର୍ଡ଼ ଓ ଆୟୁଷ୍ମାନ କାର୍ଡ଼ ଥିବା ସତ୍ତ୍ୱେ ଅନେକ ଡାକ୍ତରଖାନା ରୋଗୀଙ୍କୁ ଆଡ଼ମିସନ୍ କରିବା କିମ୍ବା ଅନ୍ୟ ବାହାନାରେ ଆଗୁଆ ଟଙ୍କା ମଧ୍ୟ ସେମାନେ ନେଉଛନ୍ତି। ତ ଏହି ବ୍ୟବସ୍ଥାଟି, ସରି, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ କାଶ ହେଉଛି, ସରି। ଏହି ବ୍ୟବସ୍ଥାଟି କିଭଳି ବନ୍ଦ ହେବ ତାହାକୁ ନେଇ ରାଜ୍ୟ ସରକାର ଏଯାଏଁ କୌଣସି ମଧ୍ୟ ବାଟ ବାହାର କରିନାହାନ୍ତି ବୋଲି ସୂଚନା ହିସାବରେ ଆପଣମାନଙ୍କୁ ସେ ଜଣାଇ ଦେଉଛି। ତ ତାପରେ ଦେଖନ୍ତୁ କି ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା କମିଟିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଉଦ୍ଘାଟନ ସମୟରେ ଯେତିକି ସଂଖ୍ୟା ଆୟୁଷ୍ମାନ ଭାରତ କାର୍ଡ଼ ଆସିଥିଲା, ତାହାକୁ ମଧ୍ୟ ଦିଆଯାଉଛି। ଅନେକ ସ୍ଥାନରେ କାର୍ଡ଼ ବଣ୍ଟା ମଧ୍ୟ ସରି ଆସିଲାଣି। ମାତ୍ର ନୂଆ ଭାବେ ରାସନ କାର୍ଡ଼ ପାଇଥିବା ବ୍ୟକ୍ତିଙ୍କ ପାଇଁ କିଛି କାର୍ଡ଼ ଛପାଇବା ଲାଗି ସରକାରଙ୍କ ପକ୍ଷରୁ ମଧ୍ୟ ଅର୍ଡ଼ର ଦିଆଯାଏ ନାହିଁ। ତ ରାସନ କାର୍ଡ଼ ଦେଖାଇ ଜଣେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ମଧ୍ୟ ପାଇପାରିବେ। ତେଣୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଭିଯୋଗ ଆସିଲେ ତା'ର ସମାଧାନ କରାଯିବ ବୋଲି ହିତାଧିକାରୀ ବୋଲି ଅଧିକାର ମଧ୍ୟ ଅଧିକାରୀ ଜଣକ ମଧ୍ୟ କହିଛନ୍ତି। ତ ଆପଣମାନେ ଜାଣିପାରିଲେ। ତ ଏମିତି କିଛି ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି କିଛି ସୂଚନା ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ତ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।